ସୋ ଜୟ ଜଗନ୍ନାଥ ମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ହେଉଛି ପୁଅର ଜନ୍ମଦିନ। ପୁଅର ଆଜି ଟିକେ ସେଲିବ୍ରେସନ୍ ବି ହେବ, ସେଥିଲାଗି ତାର ଏଠି ପଳେଇ ଆସିଛି। କିଛି ତ ଆସିନି ଏପର୍ଯ୍ୟନ୍ତ ହେଲାଣି। ଏଇ ଫୁଲ ଆଉ ତାର ତୁଳସୀ ଫଳ ଏତିକି ଏତିକି ବାସ୍। ଏବେ ସକାଳୁ ସକାଳୁ ଇଏ ହେଉଛି। ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ପୁଅ ଏଇଠି ବସିଛି। ତ ଆଉ ପୁଣି ବହୁତ ପୂଜା ଜିନିଷ ଆଣିବାର ଅଛି, ରାତିରେ ପୂଜା ଅଛି। ତ ଚାଲନ୍ତୁ ଯିବା, କ'ଣ ସବୁ ଜିନିଷପତ୍ର ଆଣିବା। ମୁଁ ରୋନୁକୁ ଅପେକ୍ଷା କରିଛି, ରୋନୁ ଆସିଲେ ରୋନୁର ମୋର ଯିବୁ ବୋଲି କରିଛୁ, ବାହାରିଛୁ। ସେଠି ଜେଜେ ବି ବହୁତ ଜିନିଷପତ୍ର ଧରିକି ଛିଡ଼ା ହେଇଛନ୍ତି, ମାମୁଁ ଘର ଜେଜେ, ସେଠୁ ବି ଆସିବ। ତ ଚାଲନ୍ତୁ ଯିବା।
ମୁଁ ଏବେ ପ୍ରଥମେ ଆସିଛି ଆମ ଭାଗବତ ଗୋସାଇଁ, ଆମର ଇଷ୍ଟ ଦେବତାଙ୍କ ପାଖକୁ।
ଜେଜେ, ଟିକେ ଅନେଇଦେଲ, ଟିକେ ଅନେଇଦେଲ। ରୋନୁ ଏଠି ସାଷ୍ଟାଙ୍ଗ ପ୍ରଣାମ କରୁଛି।
ବାଲିକୁଦା ବଜାରରେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଚାଲିଛି ରାଲିଟେ। ପୁଅ ପାଇଁ ଫୁଲ ଆଉ ମୟୂରପଙ୍ଖ ନେଇକି ଆମେ ଏବେ ଯାଉଛୁ ମାମୁଁ ଘରକୁ। ଏ ଜିନିଷପତ୍ର ସବୁ ଏବେ ଆମର ମାମୁଁ ଘରୁ ଆସିଲା, ଆମେ ଏବେ ଫେରିଲୁ ଆମ ଘରକୁ।
କିଏ କିଏ?
ଯୋଉ
ମୁଁ ନେଇଯାଇଥିଲି, ହଁ, ଏଇଠି ଅଛି।
ହଁ। ସୋ ଗାଇସ୍, ଆମେ ଏବେ ମାନେ ରୋନୁର ମୋର ପୁଣି ଆମେ ବାହାରିଲୁ। ସେଇ ଯେଉଁ କାମ ଆମର ଅଧା କିଛି ଟିକେ ଥିଲା ଆମର, କ'ଣ ସେଟା ସଉଦା ଫଉଦା କରିବାର ବି ଅଛି, ତାକୁ ଆଣିବାକୁ ଯାଉଛୁ। ଆଉ ଏଇଠି ଚାଲିଛି ଏ କାମ ସାରି ଦେଇକି ମୁଁ ବାହାରିଲି। ରୂପାଲି ଆଉ ଯାହା ରହିଲା ଅଧା କଲା କରୁଛି। ରୂପାଲି କଥା ଚାଲିଲି, ବାଏ। କମ୍ପ୍ଲିଟ୍ ହେଇନି ଟି। ଏଇ ଏମିତି ଆମର ହେଇଛି। ଏଇ ଟାଇପ୍ର। ସୋ ଗାଇଜ୍, ମୁଁ ଏବେ ଆସି ଘରେ ପହଞ୍ଚିଲି। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ, ମୋ ପୁଅ ପୁରା ରେଡ଼ି। ପୁଅ ପୁରା ରେଡ଼ି ହେଇଛି। ଏଠି ରୋନୁ ଫଟୋ ଉଠଉଛି, ମାମା ବସିଛି। ମୋ କାହ୍ନୁ ପୁରା ରେଡ଼ି ହେଇଯାଇଛି ତାର ପୂଜା ପାଇଁ। ଆଉ ସଜାସଜିଟା କେମିତି ହେଇଛି ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ।
ଦେଇଥିଲି, ସେ ଲଗଉଥିଲା ସେ ଯୋଉ
ଡବଲ ଟେପ୍ ବି ଅଛି।
ଦିଅ।
ଡବଲ ଟେପ୍ ନୁହଁ। ସୁନ୍ଦର। ସୋନାଲି ଦିଦି ଚକୋଲେଟ୍ ଦଉଛି ମୋ ପୁଅକୁ। ତାକୁ ନଣ୍ଡା ଏକାଥରେ କରିଦେଇକି ଦେଲା। ପୁଅ ପାଇଁ ଫୁଲ ଆଣିଥିଲି, ଦି ପୁଅ ପାଇଁ ଗୋଟିଏରେ ଆଡ଼ଜଷ୍ଟ କରିଦିଅ। ପୁଅ ଏବେ ଫୁଲ୍ ରେଡ଼ି ହେଇଯାଇଛି, ତାର ସବୁ ସଜାସଜି। ଭୋଗ ତ ଏତିକି ଅଛି, ଆଉ ସବୁ ଆସୁଛି, କାରଣ ଆମର ଟିକେ ଲେଟ୍ରେ ପୂଜା ଆରମ୍ଭ ହେବ। ଯେହେତୁ ଆଜି ଅଷ୍ଟମୀ ଆରମ୍ଭ ହେଉଛି 11:30 ପରେ, 11:47 ପରେ ନା କ'ଣ ରାତିର, ତ ଆମର ପୂଜା ଷ୍ଟାର୍ଟ ହଉ ହଉ ସେଇ 9ଟା, 9:30 ପାଖାପାଖି ବୋଧେ ହେଇଯିବ। ଆମର ପାଲା ଯିଏ କରନ୍ତି, ଆମର ଯେଉଁ ସଂକୀର୍ତ୍ତନ ଯିଏ କରନ୍ତି, ସିଏ ଆସିଗଲେଣି। ମୁଁ ବି ରେଡ଼ି ହେଇନି। ସକାଳୁ ଯେଉଁଟା ପିନ୍ଧିଥିଲି ସେଇଟା, ମୁଁ ବି ନୂଆ ଡ୍ରେସ୍ କରିଛି, ଯାଉଛି ପିନ୍ଧିଦେବି।
ବାବା ବି ଆସିକି ମୋର ସଂକୀର୍ତ୍ତନ କରୁଛନ୍ତି।
କଞ୍ଚା କ୍ଷୀର ପଡୁଛି।
କାମ କରି କରି ଜୀବନ ଗଲାଣି, ଭିଡିଓ ଆଣିକି ପୁରା। ମୋ ଫ୍ୟୁଚର କ୍ୟାମେରାମ୍ୟାନ ହଉଛି ରୂପାଲି ଶୁଭଲକ୍ଷ୍ମୀ ମହାପାତ୍ରେ।
ଝିଅ କଲା ବେଳେ କଥା କୁହ।
ହଁ ନନା, ଏସବୁ ଦେଖିକି କେମିତି ଆପଣଙ୍କୁ କେତେ ଖୁସି ଲାଗୁଛି ଆମ ଘରେ?
ଏସବୁ ବଟା ହଉନି?
ହଁ, ବଣ୍ଟା ହବ। ଏତେ ଜିନିଷ ହେଇଛି ନନା, ତମେ ଜାଣିପାରୁନ ବଣ୍ଟା ହବ କି ନାଇଁ?
ତୋର ବୋଉର ଅଧେ ଖାଇଦେଲେ ହବନି?
ନାଇଁ, ଓଷା ବା।
ଡମ୍ବର ସୁନ୍ଦରୀ ବର୍ଷ 7 ତାର ଡଗ ଡଗ ଚାଲଇ ସେ ସାଗର କୂଳରେ। ବ୍ରହ୍ମଣୀ ମୁଖରେ ଗାଇ ପ୍ରବେଶ ହୋଇଲେ ଢଙ୍ଗ ତାଙ୍କ ପିଲାଳିଆ ସମୁଦ୍ର କୂଳରେ ନିରଖି ଦେଖିଲେ ଯାଇ 2 ମାସ ହେଲା ଦୈବ ସେ ଗର୍ଭ ଲକ୍ଷଣକୁ ପ୍ରକାଶିଲା। ଧବଳ ଦିଶଇ ତାଙ୍କ ମୁଖରୁ।
ନଡ଼ିଆ ତୁ କରିଛୁ?
ନଡ଼ିଆ ମାନେ ଗୋଟେ ନିଶ୍ୱାସରେ ମୁଁ 12ଟା ନଡ଼ିଆ କୋରିଛି, ଜାଣିଛୁ?
ତାଳି ପ୍ଲିଜ।
ତାହେଲେ ଦେଖିଲୁ, ହାତରେ ଏଇଠି ଫୋଟକା ବାହାରି ପଡ଼ିଲାଣି। ମୁଁ ସେଇଥିରେ ବି ଭାବୁଛି ଦୟା ଫୟା କିଛି ନାହିଁ। ଏଇଠି ଗୁଡ଼ ଲାଗିଯିବ, ଦେଖାଯାଉନି।
ଦେଖାଯାଉନି ତ।
ଟୋକି ଆଉ ତୁ ହଲି ହଲି ସଜ ହେଇକି ଆଉଛି ଗୋଟେ ପିଲା, ଦେଖ କେତେବେଳେ।
ଏତିକି ଯେତିକି କଟା ହେଇଛି ପକେଇଦେ, କିଛି ଖରାପ ଲାଗିବନି।
ଭଲ ନାଇଁ, ଆଉ କାଟନି।
ଆଉ ଅଛି କାଟିଆନି।
ସିରିଣିରେ ତ ଆପେଲ ପଡ଼ିବନି। ଇଏ ଅଣ୍ଟିବନି। ମୋ ଶାଶୁଘର ଲୋକ ଦେଖୁଥିବେ, ଆଗାମୀ ଭବିଷ୍ୟତ ଶାଶୁଘର ଲୋକ ଭାବୁଥିବେ କେତେ ଗୁଣବନ୍ତ ବୋହୂ ଆମର, ଏଇ ଗୁଣବନ୍ତ ବୋହୂ ଆମର ଭାବୁଥିବେ ନା? ଦେଖି ଦେଖି ତ ମୁହଁ ଟିକେ, କେତେ ସୁନ୍ଦର ମୁହଁ।
ଏତେ ଲୋଭ କଣ ତମର?
10, 10, 5 5 ଖୁଚୁରା ଖୁଚୁରା।
କଏନ୍ ଦିଟା ଅଛି ଦେ।
ହଁ।
କଏନ୍।
ଫୋନ ପ୍ରାଣ ପାନ ଦାନ ସମନ ଆୟୁ ଏସୋ ହୋଚଣ୍ଡ।
ଆଉ ଗୋଟେ ପତର ହେଲନି।
ତୁ ମଣିଷ ଛୁଆଟି, ତାକୁ କେମିତି ଆଉ ସବୁ ମାନେ ଏତେ ମିଠା ହେଇଛି। ସୋ ଗାଇଜ୍, ଏବେ ସରିଗଲା ସବୁ କାମ ଫାମ ସବୁ ସରିଲା। ଏବେ ଆସିଲୁ ଖାଇ ପିଇ ସାରି, କାମ ସବୁ ସାରିକି ଆମେ ଏବେ ଆସୁଛୁ ଶୋଇବାକୁ। କାମ କିଛି ସରିନି, ଜଷ୍ଟ ଖାଲି ଟିକେ ହେଇଠି ଏଠି ପୁଅର ଯେଉଁ ସବୁ ଥିଲା ଯେମିତି ସଜାସଜି, ସିଏ ବି ସେମିତି ଥୁଆ ହେଇଛି। ଏଠି ବାବା ମାମା ଏସବୁ ଶୋଇଛନ୍ତି। ମୋର ତଳେ ପରା ହେଇଛି, ମୁଁ ତଳେ ଶୋଇବି, କାରଣ ପୁରା କମ୍ଫର୍ଟେବୁଲ୍ ଶୋଇବାକୁ ପଡ଼ିବ। ମୋତେ ବହୁତ ଜୋରରେ ବି ନିଦ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି। ଆଜି ଦିନ ସାରା ତ କେମିତି ବୁଲାବୁଲି କ'ଣ ହେଇଛି, ମୁଁ ଭିଡ଼ିଓରେ ତ ଯେତିକି ଦେଖେଇଛି ଆପଣମାନେ ସେତିକି ଦେଖିଛନ୍ତି, ତାଠୁ ବି ଅଧିକା ବି କାମ ସବୁ ହେଇଛି, ଯେଉଁଟାକି ଭିଡ଼ିଓରେ ଦେଖେଇ ପାରିନି ମୁଁ। ତ ଗାଇଜ୍, ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଜନ୍ମାଷ୍ଟମୀ ଆଜି ବହୁତ ଭଲରେ ବି ଆମର ହେଇଗଲା, ବହୁତ ହି ଖୁସି ଲାଗିଲା। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।